ଏହି ଦଶହରାରେ ଆସୁଅଛି ନୂଆ ଏକ ଓଡ଼ିଆ ଚଳଚ୍ଚିତ୍ର, ଯାହାର ନାମ ରଖାଯାଇଛି ଚାରିଧାମ। ଏଥିରେ ଅଭିନୟ କରିଛନ୍ତି ଅନୁଭବ ମହାନ୍ତି, ଯାହାଙ୍କ ଫିଲ୍ମ ଦେଖିବା ପାଇଁ ଦର୍ଶକଙ୍କ ଭିଡ଼। ଏହି ଦଶହରାରେ ଏହି ଫିଲ୍ମଟି ଧୁମ୍ ମଚାଇବ ବୋଲି ଯାହା ଦର୍ଶକଙ୍କ ମତାମତ ଅଛି। ଦର୍ଶକଙ୍କ ମତରେ ଏହି ଫିଲ୍ମଟି ବ୍ଲକବଷ୍ଟରରେ ପରିଣତ ହେବ ବୋଲି ଆଶା କରାଯାଉଛି। ଚାରିଧାମ ମୁଭିଟି ଦେଖିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ଼, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଫାଇନାଲ ଏମିତି ନୂଆ ନୂଆ ଫିଲ୍ମର ଅପଡ଼େଟ୍ ଜାଣିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। STV।